Firstly, I want to thank Jesus because I couldn't do this on my own. I know He carried me through today. I want to thank my mom. But towards the end, I was just quoting one scripture from the Bible because I had lost energy. I was very tired. I was drained. But one scripture that says, "Just stand still and God will fight for you." And that's what I did. I just stood there and He fought for me.
Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମସେଜ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିଲେ, ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଖୁସି ହେଇଥିବେ ଆଉ ଗର୍ବ ଅନୁଭବ କରିଥିବେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଭଉଣୀକୁ ଆପଣମାନେ ଦେଖିଲେ, ସେ ଭଉଣୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି ଆଉ ତାଙ୍କ ପରିବାର ବାପା ମା ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି। ଆଉ ଏହି ପରିବାର ଗୋଟିଏ ଧାର୍ମିକ ପରିବାର ଅଟେ। ଆଉ ଏହି ପରିବାର ଅନେକ ଥର ପ୍ରାର୍ଥନା ମିଟିଂକୁ ଆୟୋଜନ କରିଅଛନ୍ତି, କିନ୍ତୁ ଏହି ପରିବାରରେ ଧର୍ମ ପରିବର୍ତ୍ତନର ଆରୋପ ଲଗା ଦିଆଯାଇଥିଲା। ସେଥିପାଇଁ ଯେଉଁ ଭଉଣୀ କ୍ରିକେଟକୁ ପ୍ରାକ୍ଟିସ କରୁଥିଲେ, ଖେଳୁଥିଲେ, ତାହା ମଧ୍ୟ ବନ୍ଦ ହେଇକି ରହିଯାଇଥିଲା। କିନ୍ତୁ ପୁନର୍ବାର, କାହିଁକି ନା ସେଇ ପରିବାରରେ ସେ ପରିବାରକୁ ନେଇ ମଧ୍ୟ ଧର୍ମ ପରିବର୍ତ୍ତନକୁ ନେଇ ସୋସିଆଲ ମିଡ଼ିଆରେ ଅନେକ କଥା ଇଆଡ଼େ ସିଆଡ଼େ କୁହାଯାଇଥିଲା, କିନ୍ତୁ ସେ ଭଉଣୀ କେବେ ମଧ୍ୟ ହାର ନ ମାନି ପୁନର୍ବାର ପ୍ରାକ୍ଟିସ କରି ତାଙ୍କେ କ୍ରିକେଟ ଖେଳିବାକୁ ଗଲେ। ଆଉ ଆପଣମାନେ ଦେଖିଲେ ଯେ ତାଙ୍କେ କେତେ ସୁନ୍ଦର ଭାବରେ ଖେଳି ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଫାଇନାଲକୁ ନେଇଯାଇଛନ୍ତି। ଆଉ ଯେତେବେଳେ ତାଙ୍କେ ପୁରସ୍କାର ଉତ୍ସବ ସମୟରେ ଜେମିମା ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେଇଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମେ ପ୍ରଶଂସା କରିଛନ୍ତି ଆଉ ତା ସହିତ କହିଛନ୍ତି ଯେ ପ୍ରଭୁ ଈଶ୍ୱରଙ୍କର ସେଇ ବାକ୍ୟ ମତେ ଦୁର୍ବଳତା ସମୟରେ ମତେ ବଳ ପ୍ରଦାନ କଲା, ଏହିପରି ତାଙ୍କେ କହୁଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ପଢ଼ିବା, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ତେବେ ଆମମାନଙ୍କର ଖରାପ ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କର ସେଇ ବାକ୍ୟ ଆମମାନଙ୍କୁ ଶକ୍ତିଶାଳୀ ଦେବ ଆଉ ଆମମାନଙ୍କୁ ଶକ୍ତିରେ ପରିପୂର୍ଣ୍ଣ କରିବ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କେମିତି ଜେମିମା ଭଉଣୀ ସୁନ୍ଦର ଭାବରେ ସୋସିଆଲ ମିଡ଼ିଆରେ ଆଉ ଲୋକମାନଙ୍କ ସାମ୍ନାରେ ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେଇଅଛନ୍ତି। କେବେ ମଧ୍ୟ ତାଙ୍କେ ଲଜ୍ଜିତ ହେଇନାହାନ୍ତି କିମ୍ବା କୌଣସି ଭୟ କରିନାହାନ୍ତି। ତାଙ୍କେ ସେଇ ସ୍ଥାନରେ ମଧ୍ୟ ଏତେ ବଡ଼ ତାଙ୍କେ ୱାର୍ଲଡ କପ୍କୁ ଜିତିଲେ। ଜିତିବାରୁ ସେ ପ୍ରଥମେ ପ୍ରଭୁଙ୍କୁ ଯୀଶୁଙ୍କୁ ଧନ୍ୟବାଦ ଦେଇଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏଇ ଭିଡ଼ିଓକୁ ଦେଖିଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଧୈର୍ଯ୍ୟ ସହକାରେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ସେଥିପାଇଁ ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଲର୍ଡ।